ମୁଁ ଏବେ ଆସୁଛି।
ଶୁଣ, ଏତେ ବର୍ଷ ପରେ ମୁଁ ତୋ ଭିତରେ ଏତେ ଓପନଲି କଥା ହେବାର ଦେଖିଲି, ରିଏଲି ମୋତେ ବହୁତ ଖୁସି ଲାଗିଲା। I am so happy.
Thank you ବାପା, ମୋତେ ବି ବହୁତ ଭଲ ଲାଗିଲା। ମୁଁ ଏବେ ଆସୁଛି।
ପ୍ରଥମ ଥର ପାଇଁ କେଟି ଭିତରେ କନଫିଡେନ୍ସ ଦେଖିଲି। ମୁଁ ଏ କନଫିଡେଣ୍ଟ ଗର୍ଲକୁ ତା ଭିତରେ ଦେଖିବା ପାଇଁ ଚାହୁଁଥିଲି, ଆଉ ଯୋଉଟା ଆଜି ମୋତେ ମିଳିଗଲା।
ମା ହଠାତ୍ ଏମିତି କୁଆଡ଼େ ଉଭାନ ହେଇଗଲେ? ପ୍ରଶ୍ନର ଉତ୍ତର ନ ଦେଇକି ତ ସେ କେବେ ବି ଏମିତି ଚାଲି ଯାଆନ୍ତେନି। ହେଲେ ମା ଏମିତି କ'ଣ ପାଇଁ ଗଲେ? କ'ଣ ପାଇଁ ସେ ମୋ ପ୍ରଶ୍ନର ଉତ୍ତର ଦେଲେନି ଯେ? ମତେ କହିଦିଅନ୍ତୁ ମା, ଏସବୁ କାମ କାହାର? କିଏ ସବୁ କାମ କରିଛି? ଯେତେ ଜଲ୍ଦି ହଉ ପଛେ ମତେ ଆଗ ଗାଁକୁ ଯିବାକୁ ପଡ଼ିବ, ମତେ ବାବାଙ୍କ ପାଖକୁ ଯିବାକୁ ପଡ଼ିବ, କାହିଁକି ନା ମୋ ପାଖରେ ଆଉ ବେଶୀ ସମୟ ନାହିଁ। କି ଟିକେ ବହୁତ ଜଲ୍ଦି 18 ବର୍ଷ ହେବାକୁ ଯାଉଛି, ଆଉ ତାକୁ 18 ବର୍ଷ ହେବା ପୂର୍ବରୁ ମତେ ବାବାଙ୍କ ସହ ଯାଇକି ଆଲୋଚନା କରିବାକୁ ପଡ଼ିବ। ହଁ, ହେଲେ ମୁଁ ନିଜେ ବି ବୁଝିପାରୁନି କେବେ ଯିବି, କିଛି ଡିସାଇଡ୍ ହିଁ କରିପାରୁନି ମୁଁ। ନା ନା, ମୋ ପାଖରେ ଆଉ ବେଶୀ ସମୟ ନାହିଁ। କାଲି ସକାଳ ପର୍ଯ୍ୟନ୍ତ ବି ମୁଁ ଅପେକ୍ଷା କରିପାରିବିନି। ଗୋଟେ କାମ କରିବି, ଆଜି ରାତିରେ ସମସ୍ତେ ଶୋଇଲା ପରେ ମୁଁ ଗାଁକୁ ବାହାରିଯିବି। ହଁ, ଏଇଟା ହିଁ ଭଲ ଆଇଡ଼ିଆ। ସମସ୍ତେ ଶୋଇଲା ପରେ ମୁଁ ଗାଁକୁ ବାହାରିଯିବି। ହଁ।
ଏବେ ରୋହିତ ମୋତେ ଦେଖିଲେ ନିଶ୍ଚୟ ବହୁତ ରାଗିଯିବେ।
କେଠି ତମେ?
I am sorry Rohit, ଆଜି ଯାହା ହେଇଗଲା ଏଇଟା ମୋର ଆଦୌ ବି କରିବା ଉଚିତ ନଥିଲା। ମୋତେ କ୍ଷମା କରିଦେବ। ମୋର ତମ ଉପରକୁ।
ନାଇଁ କେଟି, ନାଇଁ, ଭୁଲଟା ତ ମୋର ଥିଲା। ମୁଁ ଯାହା ସବୁ କଲି ସେମିତି ମୋର ଆଦୌ କରିବା ଉଚିତ ନଥିଲା। ମୋର ତମର ପର୍ସନାଲ ଲାଇଫରେ ଆଦୌ ଇଣ୍ଟରଫେୟାର କରିବାର ନଥିଲା। ମୋର ବୁଝିଯିବା ଦରକାର ଥିଲା ଯେ ବିକ୍ରାନ୍ତ ତମର ଏନଗେଜମେଣ୍ଟ ହବାର ଅଛି, ଆଉ ତମେ ଦି ଜଣ ଦି ଜଣଙ୍କୁ ଭଲ ବି ପାଅ, ଆଉ ତମ ଦି ଜଣଙ୍କର ମ୍ୟାରେଜ ବି ହବାର ଅଛି। ତେଣୁ ମୋତେ ଏ କଥାଟା ପୁରା ବେଶ ଭଲ ଭାବେ ବୁଝିବାର ଥିଲା। ହଁ, ଇମୋସନାଲ ହେଇ ଏସବୁ କରିବାର ନଥିଲା। ଆଉ ସେମିତିରେ ବି ମୁଁ ବା କିଏ ଯେ ତମ ଦିଅଙ୍କ ଭିତରେ ପଶିବାକୁ। ତେଣୁ ତମେ ନୁହଁ, ବରଂ ସରି ମତେ କହିବାର ଥିଲା, ତମେ ନୁହଁ।
ତମେ କୁଆଡ଼ୁ ବୁଝିବ ରୋହିତ, ମୁଁ କେମିତିକା ଦ୍ୱନ୍ଦ୍ୱ ଭିତରେ ଅଛି। ବିକ୍ରାନ୍ତଙ୍କ ସହିତ ମୁଁ କାହିଁକି ଏମିତି ଛନ୍ଦି ହେଇଯାଇଛି ସେ କଥା ତମେ କେମିତି ଜାଣିବ? ଇଚ୍ଛା ତ ହେଉଛି ଆଜି ଏବେ ସବୁ ସତ ସତ କଥା ତମକୁ ଜଣେଇଦେବି, ହେଲେ ଜାଣିନି ସେଇଟା କେତେ ଦୂର ମୋ ପାଇଁ ଠିକ୍ ହବ। ରୋହିତ,
ହଁ ହଁ ଗିଡ଼ି,
ମୋର ତମକୁ କିଛି କହିବାର ଅଛି।
ହଁ କହୁନ।
ମୁଁ ତମ ବାଥରୁମ୍ ୟୁଜ୍ କରିପାରିବି?
ହଁ ସିଓର, ଯାଅ।
ଆଜି ଏଇ ସତଟା ରୋହିତଙ୍କ ସାମ୍ନାକୁ ଆସିଯିବା ଦରକାର। ମୋ ପ୍ରକୃତ ରୂପଟା ଏବେ ରୋହିତ ନିହାତି ଦେଖିବା ଦରକାର।
ପଦ୍ମା?
ହଁ ପଦ୍ମା, କେବଳ ତମରି ପାଇଁ ପଦ୍ମା, ଆଉ ସମସ୍ତଙ୍କ ପାଇଁ କେଟି। ଆଜି କେବଳ ତମକୁ ମୁଁ ଗୋଟେ ସତ କଥା କହିବାକୁ ଯାଉଛି। ମୁଁ ହିଁ ତମରି ପଦ୍ମା।
You. ତମେ ପଦ୍ମାକୁ, I mean ମତେ ଯେତିକି ଭଲ ପାଅ, ମୁଁ ବି ଠିକ୍ ସେତିକି ତମକୁ ଭଲ ପାଏ।
ତମେ ମୋ ସହିତ ଚିଟ୍ କରୁଥିଲ, ମୋ ଭାବନା, ମୋ ହୃଦୟ ସହିତ ଖେଳି ଚାଲିଥିଲ। କ'ଣ ପାଇଁ? କ'ଣ ପାଇଁ ମୋ ସାମ୍ନାରେ ପଦ୍ମା ହେଇ ମୋତେ ଖରାପ ବ୍ୟବହାର ଦେଖେଇ ମୋର କ'ଣ ମଜାକ ଉଡ଼ଉଥିଲ? କ'ଣ ଭାବୁଛ ତମେ? କ'ଣ ଭାବିଛ ମୁଁ ଗୋଟେ ଜୋକର ନା ତମ ହାତ ନଚା କଣ୍ଢେଇ? ଯେମିତି ଚାହିଁବ ସେମିତି ନଚେଇବ, ହଁ, ଯେତେ ମାରିବ ସେତେ ଟେନସନ ଦବ। କ'ଣ ପାଇଁ?
ଦେଖ ରୋହିତ, ମତେ ତମେ ଭୁଲ ବୁଝୁଛ।
ବାସ୍ ବାସ୍ କେଟି, ବାସ୍, ଆଉ କିଛି ବି କହିବନି, ଏକଦମ ଚୁପ୍। I think ଏଇଟା ମୋର ଭୁଲ ଥିଲା। ନା କେଟି, ନା, ମୁଁ ତୁମକୁ କେବେ ବି ଭଲ ପାଇପାରିବିନି। ତମେ ପଦ୍ମା ହୁଅ କି କେଟି, ମୁଁ ତମ ଦି ଜଣକୁ ବହୁତ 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 ଘୃଣା କରେ। I hate you, hate you, hate you, hate you, hate you like anything. ଏବେ ତ ମୁଁ ତମ ସାଙ୍ଗରେ ଫ୍ରେଣ୍ଡସିପ ବି ରଖିପାରିବିନି, କାହିଁକିନା ତମେ ସେଇଟା ତାର ଯୋଗ୍ୟ ବି ନୁହଁ, ଜମା ବି ନୁହଁ। ହ୍ୟାଲୋ, ଆରେ କ'ଣ ହେଲା? ଆରେ କିଛି ଶୁଭୁଛି କି ନାହିଁ? ହ୍ୟାଲୋ, କ'ଣ ହେଲା? ଆରେ ତମ ପା ବାଥରୁମ୍ ୟୁଜ୍ କରିବ, ଯାଉନ, ଯାଅ।
ସେ ଯାହା ବି ହଉ ରୋହିତ, ମତେ ମୋ ଭୁଲ ପାଇଁ ପ୍ଲିଜ୍ ତୁମେ କ୍ଷମା କରିଦେବ। ପ୍ଲିଜ୍ ମତେ ଭୁଲ ବୁଝିବନି।
କେଟି ଯେତେବେଳେ ପାଖରେ ଥାନ୍ତି ମୋତେ ଏମିତି କାହିଁ ଫିଲ୍ ହୁଏଛି ଯେ ପଦ୍ମା ମୋ ପାଖରେ ଅଛନ୍ତି ବୋଲି? କାହିଁକି ମୁଁ ଜାଣିପାରେନି। ଏମିତି ନୁହେଁ ତ ମୁଁ କେଟିକୁ ହିଁ ଭଲ ପାଇବାକୁ ଲାଗିଛି?
ଆରେ, ଏସବୁ କ'ଣ ହଉଛି ମୁଁ ଟିକେ ଶୁଣେ।
ଗୋଟେ ମିନିଟ୍।
ତେବେ ମାଇ ଡିୟର ହଜବେଣ୍ଡ, ଆମେ ଏବେ କଲେଜରେ ପାଠ ପଢୁନି, ସେଥିପାଇଁ ଏଇ ଷ୍ଟେଜଟା ନା ଆମ ଦି ଜଣଙ୍କ ପାଇଁ ଯାଇସାରିଲାଣି, ବୁଝିଲ?
ଦିଅ। ତୁଳସୀ, ଆଜି ମୁଁ ବହୁତ ଖୁସି ଅଛି, ସେଥିପାଇଁ ତମେ ଆଜି ମୋତେ କିଛି ବି କୁହନି। ଯୋଉ ଖୁସିଟା ତମେ ମୋତେ ଆଜି ଦେଇଛ, କେବଳ ତମେ ବିକ୍ରାନ୍ତ ଆଉ କେଟିର ବାହାଘରକୁ ନେଇ ତମେ ଯୋଉ ଗ୍ରୀନ୍ ସିଗ୍ନାଲଟା ମୋତେ ଦେଲ, ସେଥିରେ ମୁଁ ବହୁତ ଖୁସି ଅଛି। ସେତେବେଳେ ସିନା ମୁଁ ସେ ଖୁସିଟାକୁ ତମ ଆଗରେ ଏକ୍ସପ୍ରେସ୍ କରିପାରିଲିନି, ହେଲେ ଏବେ ସେ ଖୁସିଟାକୁ ମୁଁ ଓପନଲି କହୁଛି, you are the best, you are the best.
ହେ ମା, ମତେ ତ ଏବେ ବହୁତ ଜଲ୍ଦି ମୋ କାମ କରିବାକୁ ହବ, ନହେଲେ କଥା ଆଗକୁ ବହୁତ ବଢ଼ିଯିବ। ଆଉ ନେଡ଼ି ଗୁଡ଼ କଉଣିକୁ ବହିବା ପୂର୍ବରୁ ମତେ ବହୁତ ଶୀଘ୍ର କିଛି ଗୋଟେ ଷ୍ଟେପ୍ ନେବା ପାଇଁ ପଡ଼ିବ।
ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ। ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ। ତୋ ପାଇଁ ଧକ ଧକ ଦିଲ ହେଲା ରେ, ମାରି ଦେଲା ରେ ମୋର ଜାନ ନେଲା ରେ। ଯେବେ ଆଖି ବୁଜେ ଭାବନାରେ ଭାଙ୍ଗୁ ମୋର ଅଳସ, ଆଖି ଖୋଲି ଦେଲେ ପବନରେ ପାଏ ତୋର ପରଶ। ଯୁଆଡ଼େ ଗଲେ ତୋ ପ୍ରେମ ଛାଇ ମୋ ସାଥେ ଚାଲେ ସାଥୀଟେ ହୋଇ, ଏକା ଚାଲୁନି ଆଜି ମୁଁ। ମୋର ଗୀତରେ ତୁ, ମୋର ଗପରେ ତୁ, ଦୀପ ଜଳେ ତୋ ପାଇଁ ହାତ ପାପୁଲିରେ, ସରଗ ତୁ ଆଣିଦେଲୁ ମୋ ପାଇଁ। ଯାହା ଥିଲା ମୋ ଛୋଟିଆ ଆଶା, ତୋ ହୃଦୟରେ ବାନ୍ଧିଛି ବସା, ଫେରେଇ ଦବୁ ନାହିଁ ତୁ। ମୋର ହସରେ ତୁ, ମୋର ଲୁହରେ ତୁ, ମିଠା ସ୍ମୃତିରେ ତୁ ହିଁ ତୁ। ମୋର ଜୀବନେ ତୁ, ମୋର ସ୍ପନ୍ଦନେ ତୁ, ପ୍ରେମ ସଞ୍ଜୀବନୀ ତୁ।
କ'ଣ ହେଲା ତୁଳସୀ? ତମେ ଅନ୍ୟମନସ୍କ ଥିଲା ପରି ଜଣାପଡ଼ୁଛ।